ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଷ୍ଟଡି ୱିଥ୍ ଶର୍ମିଷ୍ଠା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବିଶେଷ୍ୟ ପଦ କ'ଣ, ବିଶେଷ୍ୟ ପଦ କାହାକୁ କୁହାଯାଏ, ବିଶେଷ୍ୟ ପଦର ପ୍ରକାରଭେଦ ସବୁକିଛି ଏଇ ଗୋଟିଏ କ୍ଲାସ୍ରେ ଶେଷ କରିବା ଏବଂ ଲାଷ୍ଟରେ 10ଟି MCQ ମଧ୍ୟ ଡିସ୍କସନ୍ କରିବା। ତେଣୁକରି କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଦେଖିବା ବିଶେଷ୍ୟ କ'ଣ ବା ବିଶେଷ୍ୟ ପଦ କାହାକୁ କୁହାଯାଏ। ତ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ବୁଝାଇଥାଏ, ତାକୁ ଆମେ ବିଶେଷ୍ୟ କହିଥାଉଁ। ଉଦାହରଣ ହେଲା ରାମ, ଶ୍ୟାମ, ମହାନଦୀ, ଓଡ଼ିଶା, ତାମିଲନାଡ଼ୁ, ଫୁଲ, ଦୟା, କରୁଣା, ମଣିଷ, ଏଗୁଡ଼ାକ ସବୁ ହେଲା ବିଶେଷ୍ୟ ପଦ। କୌଣସି ନାମକୁ ବୁଝାଇଲେ ତାକୁ ଆମେ ବିଶେଷ୍ୟ ପଦ କହିଥାଉଁ। ନେକ୍ସଟ ଆମେ ବିଶେଷ୍ୟ ପଦର ପ୍ରକାରଭେଦ ଦେଖିବା। ତ ଓଡ଼ିଆ ଭାଷାରେ ବ୍ୟକ୍ତି, ଜାତି, ପ୍ରାଣୀ, ଅପ୍ରାଣୀ, ଗୁଣ, ବସ୍ତୁ, ଭାବ, ଅବସ୍ଥା, କ୍ରିୟା ଆଦିର ନାମକୁ ନେଇ ବ୍ୟବହାର କରାଯାଉଥିବା ବିଶେଷ୍ୟ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ନେକ୍ସଟ ହେଲା ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ଆଣ୍ଡ କ୍ରିୟାବାଚକ ବିଶେଷ୍ୟ। ତ ଫାଷ୍ଟ ଆମେ ଦେଖିବା ନାମବାଚକ ବିଶେଷ୍ୟ କାହାକୁ କୁହାଯାଏ। ତ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ବସ୍ତୁ ବା ସ୍ଥାନର ନିଜସ୍ୱ ନାମକୁ ବୁଝାଏ, ତାକୁ ଆମେ ନାମବାଚକ ବିଶେଷ୍ୟ କହିଥାଉଁ। ଯେପରିକି ଉଦାହରଣ ହେଲା ରାମ ଗୋଟିଏ ବ୍ୟକ୍ତିର ନାମ, କୁମାର ଗୋଟିଏ ବ୍ୟକ୍ତିର ନାମ, ଗାନ୍ଧୀ, ଶ୍ୟାମ, ଭୁବନେଶ୍ୱର, ଭାରତ ଗୋଟିଏ ଦେଶର ନାମ, ଓଡ଼ିଶା ଗୋଟିଏ ରାଜ୍ୟର ନାମ, ହିମାଳୟ ଗୋଟିଏ ପର୍ବତର ନାମ, ମହାନଦୀ ଗୋଟିଏ ନଦୀର ନାମ। ନେକ୍ସଟ ହେଲା ସମ୍ବାଦ, ରାମାୟଣ, ଏଇଟା ଗୋଟିଏ ଗୋଟିଏ ସବୁ ନାମବାଚକ ବିଶେଷ୍ୟ। ନେକ୍ସଟ ଦେଖନ୍ତୁ ଗୋଟିଏ ସେଣ୍ଟେନ୍ସ, ସୁଦାମ ଭଲ ଖେଲି। ଏଠାରେ ସୁଦାମ ହେଇଯିବ ନାମବାଚକ ବିଶେଷ୍ୟ। ନେକ୍ସଟ ହେଲା କଟକ ଓଡ଼ିଶାର ପ୍ରାଚୀନ ସହର। କଟକ ହେଇଯିବ ନାମବାଚକ ବିଶେଷ୍ୟ। ନେକ୍ସଟ ଦେଖିବା ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ। ତ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଇଥାଏ, ତାକୁ ଆମେ ଜାତିବାଚକ ବିଶେଷ୍ୟ କହିଥାଉଁ। ଯେପରିକି ଉଦାହରଣ ହେଲା ପଶୁ, ପକ୍ଷୀ, ସାପ, ମାଛ, ଗାଈ, ମଣିଷ, ପିଲା, ବୁଢ଼ା, ବହି, ସାଗର, ଗାଁ, ଦେଶ, ସହର, ଲୁଗା, ଏଇଟା ସବୁ ହେଲା ଜାତିବାଚକ ବିଶେଷ୍ୟ। ଉଦାହରଣ ଦେଖନ୍ତୁ, ଗୋଟିଏ ଦୁଇଟି ସେଣ୍ଟେନ୍ସ ଦେଇଛି। ଶିକ୍ଷକ ଆଗାମୀ ପିଢ଼ିର ପିଲାମାନଙ୍କୁ ଗଢ଼ନ୍ତି। ନେକ୍ସଟ ହେଲା ଅରଣ୍ୟ କମିଯିବାରୁ ବଣୁଆ ପଶୁପକ୍ଷୀ କମିଗଲେଣି। ଏଠାରେ ଦେଖନ୍ତୁ, ପଶୁପକ୍ଷୀ ଗୋଟିଏ ଜାତିର ନାମ ବା ସବୁ ପଶୁପକ୍ଷୀକୁ ବୁଝାଉଛି, ସେଥିପାଇଁ ଏଇଟା ହେଇଯିବ ଜାତିବାଚକ ବିଶେଷ୍ୟ। ନେକ୍ସଟ ହେଲା ପିଲା। ପିଲା ମଧ୍ୟ ଗୋଟିଏ ପିଲାକୁ ବୁଝାଉ ନାହିଁ, ସମସ୍ତ ପିଲାକୁ ବୁଝାଉଛି, ସେଥିପାଇଁ ପିଲା ମଧ୍ୟ ଜାତିବାଚକ ବିଶେଷ୍ୟ ହେଇଯିବ। ନେକ୍ସଟ ଦେଖନ୍ତୁ, ଏଠାରେ ଶିକ୍ଷକ ମଧ୍ୟ ଜାତିବାଚକ ବିଶେଷ୍ୟ। ନେକ୍ସଟ ଆମେ ନାମବାଚକ ବିଶେଷ୍ୟ ଏବଂ ଜାତିବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ ଦେଖିବା। ତ ଅନେକ ସମୟରେ ଜାତିବାଚକ ଏବଂ ନାମବାଚକ ବିଶେଷ୍ୟ ମଧ୍ୟରେ ସାମାନ୍ୟ ପାର୍ଥକ୍ୟ ଥାଏ। ତ ଉଦାହରଣ ହେଲା ଘରମଣି ଛେଲିଟି ହଜିଗଲା। ନେକ୍ସଟ ଦେଇଛି ଓଡ଼ିଆ ଏକ ସାମ୍ବିଧାନିକ ଭାଷା। ତ ଏଠାରେ ଦେଖନ୍ତୁ, ଘରମଣି ଛେଲି କୁହାଯାଇଛି, ଯେଉଁଟାକି ହେବ ନାମବାଚକ ବିଶେଷ୍ୟ। ଯଦି ଛେଲି କୁହାଯାଇଥାନ୍ତା, ତାହେଲେ ଛେଲି କ'ଣ ହେବ? ଛେଲି ହେଇଯିବ ଜାତିବାଚକ ବିଶେଷ୍ୟ। କିନ୍ତୁ ଘରମଣି ଛେଲି କୁହାଯାଇଛି, ଏଇଟା ଗୋଟିଏ ନାମକୁ, ଛେଲିର ନାମକୁ ବୁଝାଉଛି, ସେଥିପାଇଁ ନାମବାଚକ ବିଶେଷ୍ୟ ହେଇଯିବ। ଏଠାରେ ଦେଖନ୍ତୁ, ସେକେଣ୍ଡ ସେଣ୍ଟେନ୍ସରେ ଓଡ଼ିଆ ଏକ ସାମ୍ବିଧାନିକ ଭାଷା, ଭାଷା ଏଇଟା ହେଇଯିବ ଜାତିବାଚକ ବିଶେଷ୍ୟ ଏଣ୍ଡ ଓଡ଼ିଆ ହେଇଯିବ ନାମବାଚକ ବିଶେଷ୍ୟ। ଓଡ଼ିଆ ଗୋଟିଏ ସ୍ପେସିଫିକ୍ ଭାଷାକୁ ବୁଝାଉଛି, ସେଥିପାଇଁ ନାମବାଚକ ବିଶେଷ୍ୟ ହେଇଯିବ। ଯେମିତିକି ତାମିଲ ଭାଷା, ତାମିଲ ମଧ୍ୟ ଗୋଟିଏ ନାମବାଚକ ବିଶେଷ୍ୟ ହେଇଯିବ, କିନ୍ତୁ ଭାଷା କହିଲେ ଜାତିବାଚକ ବିଶେଷ୍ୟ ହେଇଯିବ। ବୁଝି ହେଉଛି କି ନାହିଁ କମେଣ୍ଟ ବକ୍ସରେ ଜଣାନ୍ତୁ। ନେକ୍ସଟ ହେଲା ଜାତିବାଚକ ବିଶେଷ୍ୟ ପଦ ସମୂହ, ଶ୍ରେଣୀ, ବର୍ଗ, ଗୋଷ୍ଠୀ ବା ସମଷ୍ଟିବୋଧକ ଜାତିର ନାମକୁ ବୁଝାଇଥାଏ ଏବଂ ନାମବାଚକ ବିଶେଷ୍ୟ କୌଣସି ଗୋଟିଏ ନାମକୁ ବୁଝାଇଥାଏ। ଉଦାହରଣ ହେଲା ଦେଖନ୍ତୁ, ବହି ହେଉଛି ଗୋଟିଏ ଜାତିବାଚକ ବିଶେଷ୍ୟ, କାରଣ ସବୁ ବହିକୁ ବୁଝାଉଛି, ସେଥିପାଇଁ ବହି ହେଇଯିବ ଜାତିବାଚକ ବିଶେଷ୍ୟ। କିନ୍ତୁ ଏଠାରେ ଦେଖନ୍ତୁ, ଭାଗବତ ଲେଖା ହେଇଛି, ତ ଭାଗବତ କ'ଣ ହେଇଯିବ? ନାମବାଚକ ବିଶେଷ୍ୟ ହେଇଯିବ, କାରଣ ବହିର ନାମ ଦିଆଯାଇଛି। ନେକ୍ସଟ ଦେଖନ୍ତୁ, କବି କୁହାଯାଇଛି। ଏଠାରେ କୌଣସି କବିର ନାମ କୁହାଯାଇନି, କବି କୁହାଯାଇଛି, ସେଥିପାଇଁ କବି ହେଇଯିବ ଜାତିବାଚକ ବିଶେଷ୍ୟ। କିନ୍ତୁ ଗୋପବନ୍ଧୁ କୁହାଯାଇଛି, ଗୋପବନ୍ଧୁ ହେଇଯିବ ନାମବାଚକ ବିଶେଷ୍ୟ। ରାଧାନାଥ କହିଲେ ନାମବାଚକ ବିଶେଷ୍ୟ। ମହାତ୍ମା ଗାନ୍ଧୀ କହିଲେ ନାମବାଚକ ବିଶେଷ୍ୟ। ଠିକ୍ ସେମିତି ଦେଖନ୍ତୁ, ଭାଷା କୁହାଯାଇଛି, ତ ଭାଷା ହେଇଯିବ ଜାତିବାଚକ, କିନ୍ତୁ ଓଡ଼ିଆ ଗୋଟିଏ ସ୍ପେସିଫିକ୍ ଭାଷା, ସେଥିପାଇଁ ଓଡ଼ିଆ ହେଇଯିବ ନାମବାଚକ ବିଶେଷ୍ୟ। ନେକ୍ସଟ ଦେଖନ୍ତୁ, ଦେବତା କୁହାଯାଇଛି, ଦେବତା ହେଇଯିବ ଜାତିବାଚକ ବିଶେଷ୍ୟ, ଜଗନ୍ନାଥ ନାମବାଚକ ବିଶେଷ୍ୟ। ଠିକ୍ ସେମିତି ଶିବ କହିଲେ ନାମବାଚକ ବିଶେଷ୍ୟ, ଲକ୍ଷ୍ମୀ କହିଲେ ନାମବାଚକ ବିଶେଷ୍ୟ, ପାର୍ବତୀ କହିଲେ ନାମବାଚକ ବିଶେଷ୍ୟ। ନେକ୍ସଟ ଦେଖନ୍ତୁ, ନଦୀ। ତ ନଦୀ ହେଇଯିବ ଜାତିବାଚକ ବିଶେଷ୍ୟ, କିନ୍ତୁ ମହାନଦୀ କୁହାଯାଇଛି, ମହାନଦୀ ହେଇଯିବ ନାମବାଚକ ବିଶେଷ୍ୟ। ନେକ୍ସଟ ଦେଖନ୍ତୁ, ବସ୍ତୁବାଚକ ବିଶେଷ୍ୟ କାହାକୁ କୁହାଯାଏ ଦେଖିବା। ତ ବସ୍ତୁବାଚକ ବିଶେଷ୍ୟ, ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଇଥାଏ, ତାକୁ ଆମେ ବସ୍ତୁବାଚକ ବିଶେଷ୍ୟ କହିଥାଉ। ଉଦାହରଣ ହେଲା ସୁନା, ରୂପା, ପଥର, ଲୁହା, ପାଣି, ଟିନ, ତମ୍ବା। ଏଇଟା ହେଇଯିବ ଗୋଟିଏ ଗୋଟିଏ ବସ୍ତୁର ନାମ, ସେଇଥିପାଇଁ ଏହା ହେଇଯିବ ବସ୍ତୁବାଚକ ବିଶେଷ୍ୟ। ବାକ୍ୟଟି ଦେଖନ୍ତୁ, ସୁନା କେବେ ବି ତମ୍ବା ହୁଏନି କି ମାଟି ହୁଏନି। ତ ସୁନା ହେଇଯିବ ବସ୍ତୁବାଚକ ବିଶେଷ୍ୟ, ତମ୍ବା ମଧ୍ୟ ବସ୍ତୁବାଚକ ବିଶେଷ୍ୟ, ମାଟି ମଧ୍ୟ ବସ୍ତୁବାଚକ ବିଶେଷ୍ୟ। ନେକ୍ସଟ ଦେଖନ୍ତୁ, ଆଗକୁ ପାହାଡ଼ ନଥିବ କି ବସିବାକୁ ପଥର ନଥିବ। ପଥର କ'ଣ ହେଇଯିବ? ପଥର ହେଇଯିବ ବସ୍ତୁବାଚକ ବିଶେଷ୍ୟ। ନେକ୍ସଟ ଦେଖନ୍ତୁ, ଜାତିବାଚକ ବିଶେଷ୍ୟ ଏବଂ ବସ୍ତୁବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ। ତ ବସ୍ତୁବାଚକ ବିଶେଷ୍ୟ କହିଲେ କୌଣସି ବସ୍ତୁର ନାମକୁ ବୁଝାଉଥିବ, ଯେମିତିକି କାଠ, ଲୁହା, ରୂପା, ମାଟି, ଏଇଟା ଗୋଟିଏ ଗୋଟିଏ ବସ୍ତୁବାଚକ ବିଶେଷ୍ୟ। ନେକ୍ସଟ ଦେଖନ୍ତୁ, ଜାତିବାଚକ ବିଶେଷ୍ୟ। ତ ଚୌକି ହେଇଯିବ ଜାତିବାଚକ ବିଶେଷ୍ୟ, କାରଣ ଚୌକି କାଠରେ ତିଆରି ଚୌକି ରହିଛି, ଲୁହାରେ ତିଆରି ଚୌକି ରହିଛି, ତ ବହୁତ ପ୍ରକାରର ଚୌକି ରହିଛି। ନେକ୍ସଟ ଦେଖନ୍ତୁ, କବାଟ ମଧ୍ୟ ଜାତିବାଚକ ବିଶେଷ୍ୟ ହେଇଯିବ। ଚୁଡ଼ି ମଧ୍ୟ, ସୁନା ଚୁଡ଼ି, ରୂପା ଚୁଡ଼ି, ବହୁତ ପ୍ରକାର ଚୁଡ଼ି ରହିଛି, ସେଥିପାଇଁ ଚୁଡ଼ି ହେଇଯିବ ଜାତିବାଚକ ବିଶେଷ୍ୟ। କଣ୍ଢେଇ ମଧ୍ୟ, କାଠରେ ତିଆରି କଣ୍ଢେଇ, ରୂପାରେ ତିଆରି କଣ୍ଢେଇ, ବହୁତ ପ୍ରକାର କଣ୍ଢେଇ ରହିଛି, ସେଥିପାଇଁ କଣ୍ଢେଇ ମଧ୍ୟ ଜାତିବାଚକ ବିଶେଷ୍ୟ ହେଇଯିବ। ବୁଝି ହେଉଛି କି ନାହିଁ କମେଣ୍ଟରେ ଜଣାଅ। ନେକ୍ସଟ ଦେଖନ୍ତୁ, କାଠ। ତ କାଠକୁ ଯେତେ ଖଣ୍ଡ କଲେ ବି କୌଣସି ଅବସ୍ଥାରେ ଏହା କିଛି ହୁଏ ନାହିଁ, କାଠ କାଠ ହିଁ ରହିଥାଏ। ଠିକ୍ ସେମିତି ସୁନାକୁ ମଧ୍ୟ ଯେତେ ଖଣ୍ଡ କଲେ କି ଯାହା କଲେ ମଧ୍ୟ ସୁନା ସୁନା ହିଁ ରହେ। ତ ଏହା ହେଇଯିବ ବସ୍ତୁବାଚକ ବିଶେଷ୍ୟ। ଯଦି ଆମେ ଚୌକିକୁ ଖଣ୍ଡ ଖଣ୍ଡ କରିଦେବା, ତ ଏହା କାଠରେ ପରିଣତ ହୋଇଯିବ, ତ ଏହା ହେଇଯିବ ଜାତିବାଚକ ବିଶେଷ୍ୟ। ନେକ୍ସଟ ଆମେ ଦେଖିବା ଗୁଣବାଚକ ବିଶେଷ୍ୟ କାହାକୁ କୁହାଯାଏ। ତ ଗୁଣବାଚକ ବିଶେଷ୍ୟକୁ ଅବସ୍ଥାବାଚକ ବିଶେଷ୍ୟ ମଧ୍ୟ କୁହାଯାଇଥାଏ। ତ ଯେଉଁ ବିଶେଷ୍ୟ ପଦ କୌଣସି ଗୁଣ ବା ଅବସ୍ଥାର ନାମକୁ ବୁଝାଇଥାଏ, ତାକୁ ଆମେ ଗୁଣବାଚକ ବିଶେଷ୍ୟ କହିଥାଉଁ। ଯେମିତିକି ନିରୀହତା ଗୋଟିଏ ଗୁଣ, ସୌନ୍ଦର୍ଯ୍ୟ ଗୋଟିଏ ଗୁଣ, ମଧୁରତା ଗୋଟିଏ ଗୁଣ, ସତ୍ୟ, ବାର୍ଦ୍ଧକ୍ୟ ଗୋଟିଏ ଅବସ୍ଥା, ଶୈଶବ ଗୋଟିଏ ଅବସ୍ଥା, ଦାରିଦ୍ର୍ୟ, ନିରକ୍ଷରତା, ଏଇଟା ହେଇଯିବ ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ। ବୁଝି ହେଉଛି କି ନାହିଁ କମେଣ୍ଟ ବକ୍ସରେ ଜଣାଅ। ନେକ୍ସଟ ଦେଖନ୍ତୁ, କ୍ରିୟାବାଚକ ବିଶେଷ୍ୟ କାହାକୁ କୁହାଯାଏ? ତ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ସୂଚାଏ, ତାହାକୁ ଆମେ କ୍ରିୟାବାଚକ ବିଶେଷ୍ୟ କହିଥାଉଁ। ଯେମିତିକି ଉଦାହରଣ ହେଲା ଖେଳ ଗୋଟିଏ କ୍ରିୟାବାଚକ ବିଶେଷ୍ୟ, ବସିବା, ଲଢ଼େଇ, ଭୋଜନ, ଖାଇବା, ଏଇଟା ଗୋଟିଏ ଗୋଟିଏ କ୍ରିୟାବାଚକ ବିଶେଷ୍ୟ। ତ ବିଶେଷ୍ୟର କାହାକୁ କୁହାଯାଏ, ବିଶେଷ୍ୟ ପଦ କେତେ ପ୍ରକାରର, ସବୁକିଛି ଆମେ ଦେଖିଲେ। ଏବେ ଆମେ 10ଟି MCQ ବା 10 କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, ଯେଉଁ ପଦ ଦ୍ୱାରା କୌଣସି ବ୍ୟକ୍ତି, ସ୍ଥାନ, ନଦୀ କିମ୍ବା ପର୍ବତର ନାମକୁ ବୁଝାଏ, ତାହାକୁ କେଉଁ ବିଶେଷ୍ୟ କୁହାଯାଏ? ତ ଅପସନ୍ ଏରେ ଅଛି ଜାତିବାଚକ ବିଶେଷ୍ୟ, ଅପସନ୍ ବି ଗୁଣବାଚକ ବିଶେଷ୍ୟ, ଅପସନ୍ ସି ନାମବାଚକ ନା ଅପସନ୍ ଡି ବସ୍ତୁବାଚକ। ତ କୌଣସି ବ୍ୟକ୍ତି, ସ୍ଥାନ, ନଦୀ, ପର୍ବତର ନାମକୁ ବୁଝାଇଲେ ତାହାକୁ ଆମେ ନାମବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ କହିଥାଉଁ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 2, ଗାଈ, ମଣିଷ, ପର୍ବତ ଶବ୍ଦ ଗୁଡ଼ିକ କେଉଁ ପ୍ରକାରର ବିଶେଷ୍ୟ?
ନାମବାଚକ, ଜାତିବାଚକ, ଗୁଣବାଚକ ନା କ୍ରିୟାବାଚକ ବିଶେଷ୍ୟ? କ'ଣ ହେବ ରାଇଟ୍ ଆନ୍ସର୍? ଯେଉଁମାନେ ବି ଜାଣିଛ, କମେଣ୍ଟ ବକ୍ସରେ କମେଣ୍ଟ କର। ତ ଏଇଟା ହେଇଯିବ ଅପସନ୍ ବି, ଜାତିବାଚକ ବିଶେଷ୍ୟ ହେଇଯିବ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 3, ସତ୍ୟ, ଦୟା, ସୌନ୍ଦର୍ଯ୍ୟ କେଉଁ ପ୍ରକାରର ବିଶେଷ୍ୟ? ବସ୍ତୁବାଚକ, ନାମବାଚକ, ଗୁଣବାଚକ ନା ଜାତିବାଚକ? ତ ଏଇଟା ହେଇଯିବ ଗୁଣବାଚକ ବିଶେଷ୍ୟ, ଅପସନ୍ ସି ହେଇଯିବ ରାଇଟ୍। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 4, ଯେଉଁ ପଦ ଦ୍ୱାରା କୌଣସି କାର୍ଯ୍ୟର ନାମ ବା କାମକୁ ସୂଚାଏ ତାହାକୁ କ'ଣ କୁହାଯାଏ? ଗୁଣବାଚକ, କ୍ରିୟାବାଚକ, ବସ୍ତୁବାଚକ ନା ନାମବାଚକ ବିଶେଷ୍ୟ? ତ କାର୍ଯ୍ୟରୁ ନାମକୁ ବୁଝାଇଲେ ବା କାମକୁ ବୁଝାଇଲେ ତାକୁ ଆମେ କ୍ରିୟାବାଚକ ବିଶେଷ୍ୟ ବା କ୍ରିୟାଜ ବିଶେଷ୍ୟ କହିଥାଉ। ଅପସନ୍ ବି ହେଇଯିବ ରାଇଟ୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 5, ମାଟି, ସୁନା ଏବଂ ପାଣି କେଉଁ ବିଶେଷ୍ୟର ଉଦାହରଣ? ତ ଏଇଟା ହେଇଯିବ ବସ୍ତୁବାଚକ ବିଶେଷ୍ୟ। ମୁଁ କହିଥିଲି ପୂର୍ବରୁ ଯେ କୌଣସି ବସ୍ତୁର ନାମକୁ ବୁଝାଇଲେ ତାକୁ ଆମେ ବସ୍ତୁବାଚକ ବିଶେଷ୍ୟ କହିଥାଉ, ଯେମିତିକି ମାଟି, ସୁନା, ପାଣି, ରୂପା, ଏଇଗୁଡ଼ାକ ହେଇଯିବ ବସ୍ତୁବାଚକ ବିଶେଷ୍ୟ। ଅପସନ୍ ଡି ହେଇଯିବ ରାଇଟ୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 6, ମହାତ୍ମା ଗାନ୍ଧୀ ଜଣେ ମହାନ ବ୍ୟକ୍ତି ଥିଲେ, ଏହି ବାକ୍ୟରେ କେଉଁଟି ନାମବାଚକ ବିଶେଷ୍ୟ? ବ୍ୟକ୍ତି, ମହାନ, ଥିଲେ ନା ମହାତ୍ମା ଗାନ୍ଧୀ? କ'ଣ ହେଇଯିବ ବ୍ୟକ୍ତି ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ମହାତ୍ମା ଗାନ୍ଧୀ ହେଇଯିବ ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 7, ଶିକ୍ଷକ ଶବ୍ଦଟି କେଉଁ ବିଶେଷ୍ୟର ଉଦାହରଣ? ତ ଅପସନ୍ ଏରେ ଅଛି ଜାତିବାଚକ, ଅପସନ୍ ବି ଗୁଣବାଚକ, ଅପସନ୍ ସି ବସ୍ତୁବାଚକ, ଅପସନ୍ ଡି ନାମବାଚକ ବିଶେଷ୍ୟ। ତ ଶିକ୍ଷକ ବହୁତ ସାରା ଅଛନ୍ତି, ତ ଶିକ୍ଷକ କ'ଣ ହେଇଯିବ? ଜାତିବାଚକ ବିଶେଷ୍ୟ ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ଏ ହେଇଯିବ ରାଇଟ୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 8, ପଢ଼ିବା, ଖାଇବା ଶବ୍ଦ ଦ୍ୱାରା କେଉଁ ବିଶେଷ୍ୟକୁ ପ୍ରକାଶ କରାଯାଏ? ତ ଏଇଟା କ'ଣ ହେବ? କ୍ରିୟାବାଚକ ବିଶେଷ୍ୟ ବା କ୍ରିୟାଜ ବିଶେଷ୍ୟ ହେଇଯିବ right answer, option C. Next ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 9, ଗଙ୍ଗା ଏକ ପବିତ୍ର ନଦୀ, ଏହି ବାକ୍ୟରେ ଗଙ୍ଗା ଏବଂ ନଦୀ ଯଥାକ୍ରମେ କେଉଁ ପ୍ରକାରର ବିଶେଷ୍ୟ? ତ ଏହି ବାକ୍ୟରେ ଦେଖନ୍ତୁ ଗଙ୍ଗା କ'ଣ? ଗଙ୍ଗା ହେଇଯିବ ନାମବାଚକ ବିଶେଷ୍ୟ, କାରଣ ଗଙ୍ଗା ଗୋଟିଏ ନଦୀର ନାମକୁ ବୁଝାଉଛି, ତେଣୁକରି ଗଙ୍ଗା ହେଇଯିବ ନାମବାଚକ ବିଶେଷ୍ୟ। କିନ୍ତୁ ନଦୀ କ'ଣ ହେବ? ନଦୀ ହେଇଯିବ ଜାତିବାଚକ ବିଶେଷ୍ୟ, କାରଣ ନଦୀ କୌଣସି ନଦୀର ନାମକୁ ବୁଝାଉନି, ନଦୀ କୁହାଯାଇଛି, ସେଥିପାଇଁ ନଦୀ ହେଇଯିବ ଜାତିବାଚକ ବିଶେଷ୍ୟ। କାରଣ ଗଙ୍ଗା ନଦୀ, କାବେରୀ ନଦୀ, ମହାନଦୀ, ବହୁତ ପ୍ରକାର ନଦୀ ରହିଛି, ସେଥିପାଇଁ ନଦୀ ହେଇଯିବ ଜାତିବାଚକ ବିଶେଷ୍ୟ। ବୁଝିପାରୁଛ କି ନାହିଁ? ନେକ୍ସଟ ହେଲା ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ହେଲା ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଏହି କ୍ୱେଶ୍ଚିନ୍ର ଆନ୍ସର୍ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କର। ତ ସୁନ୍ଦର ଶବ୍ଦଟି ବିଶେଷଣ ହୋଇଥିଲେ ଏହାର ଗୁଣବାଚକ ବିଶେଷ୍ୟ କ'ଣ ହେବ? ସୁନ୍ଦରତା, ସୌନ୍ଦର୍ଯ୍ୟ, ସୁନ୍ଦରୀ ନା ସୁନ୍ଦରପଣ? ଏହାର ଆନ୍ସର୍ ସମସ୍ତେ ଯେଉଁମାନେ ବି ଜାଣିଛ, ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କର। ଏବଂ ଯଦି କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଆମେ କେଉଁ କ୍ଲାସ୍ ଆଣିବା, ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କର। ଯଦି ଏଇ କ୍ଲାସ୍ର PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଏବଂ କମେଣ୍ଟ ବକ୍ସରେ ମଧ୍ୟ ଦେଇଛି, ତ ଯାଇକି ଫ୍ରିରେ ଜଏନ୍ କରିପାରିବେ। Thanks for watching.